ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପରିସରରେ ଭିଆର୍ଓ ଦକ୍ଷିଣ ଓଡ଼ିଶା ସଂଗଠନ ପକ୍ଷରୁ କରୋନା ଟୀକା ନେବା ନିମନ୍ତେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭିଆର୍ଓ ଦକ୍ଷିଣ ଓଡ଼ିଶା ଆଞ୍ଚଳିକ ଅଧିକାରୀ ଶ୍ରୀମତୀ ଅମିତା ବେହେରା ଯୋଗ ଦେଇଥିଲେ। ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କରୋନା କିପରି ରକ୍ଷା ପାଇବ, ଟୀକା ନେବା ଦ୍ୱାରା କ'ଣ ଉପକାର ମିଳେ ତା ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଟୀକା ନେବା ପରେ ମଧ୍ୟ କରୋନାର ସବୁ ପ୍ରକାର ନିୟମ ମାନିବାକୁ ମଧ୍ୟ ଉପସ୍ଥିତ ଗ୍ରାମବାସୀଙ୍କୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଜଳି ରଣା, ଅକ୍ଷୟ ନାୟକ, ରୀତା ଦଣ୍ଡସେନା, ସୁଚିତ୍ରା ନାଲା, ଗୋବିନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମାଇଜି କେତେ କହିଦେଲା ଦିଅ। କାଁଟା ଦେବା? ଚୁମା ଦେ।
ଚୁମା ମାଗୁଛି। ମଦ ପିଇଲେ ତ ମାଇଜି ତୋ ତ ରହିବନି। ହଁ, ମଦ ଛାଡ଼ିବୁଟି? ଛାଡ଼ିବୁ?
ନାଇଁ।
ମଦ ଛାଡ଼ିବୁ ନାଇଁ?
ନହେଲେ ମକେ ଛାଡ଼ିଦେ।
ହଁ।
ହେଲନି କରୋନା ଆସି ଆମକେ ବାହିଆ କଲା, ହେଲନି କରୋନା ଆସି ଆମକେ ବାହିଆ କଲା। ଡାକ୍ତର ବାବୁ ଆସିକରି କାଏ ସବକେ ବୁଝାଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା।
ଡାକ୍ତର ବାବୁ ଆସିକରି କାଏ ସବୁ ତ ବୁଝେଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା।
ଆପେ ନେଇ ଯିବୁ ଟୀକା ବୁଝାଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା। ହେଲନି କରୋନା ଆସି ଆମକେ ବାହିଆ କଲା, ହେଲନି କରୋନା ଆସି ଆମକେ ବାହିଆ କଲା। ଡାକ୍ତର ବାବୁ ଆସିକରି କାଏ ସବକେ ବୁଝାଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା।
ଡାକ୍ତର ବାବୁ ଆସିକରି କାଏ ସବୁ ତ ବୁଝେଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା।
ଆପେ ନେଇ ଯିବୁ ଟୀକା ବୁଝାଇ ଦେଲା ହୋ, କରୋନା ଟୀକା ନେବାକେ ପୁନି ସବକେ କହିଦେଲା।
ହ୍ୟାଲୋ। ତମ ଘରେ ସମସ୍ତେ ନେଇ ସାରିଛନ୍ତି ଝିଅ?
ମୁନିଗୁଡ଼ାରୁ ବ୍ୟୁରୋ ଚିଫ୍ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।